ବ୍ୟାସନଗର କୋପଣ୍ଡ ଗ୍ରାମର ଅନନ୍ୟ ବ୍ୟକ୍ତିତ୍ୱ ସାମ୍ବାଦିକ ଚନ୍ଦ୍ରମଣି ପାତ୍ରଙ୍କର ପ୍ରଥମ ଶ୍ରାଦ୍ଧବାର୍ଷିକ ପାଳିତ ହୋଇଯାଇଛି। ଉତ୍ସବରେ ଦୂରଦୂରାନ୍ତରୁ ବହୁ କବି ଏବଂ କମରେଡ ବନ୍ଧୁମାନେ ଯୋଗ ଦେଇଥିଲେ। ଚନ୍ଦ୍ରମଣି ପାତ୍ରଙ୍କର ସମାଜସେବା କ୍ଷେତ୍ରରେ ଥିବା ଯୋଗଦାନକୁ ମନେ ପକାଇ ଅତିଥିମାନେ ସ୍ମୃତିଚାରଣ କରିଥିଲେ। ଗରିବ, ଖଟିଖିଆ, ମଜଦୁର ମଣିଷମାନଙ୍କ ପାଇଁ ଲଢ଼େଇ କରୁଥିବା ସ୍ୱର୍ଗତ ଚନ୍ଦ୍ରମଣି ପାତ୍ରଙ୍କର ଏହି ସ୍ମୃତିଚାରଣ ସଭାରେ ଶିକ୍ଷାବିତ୍ ଡକ୍ଟର ଦୁଷ୍ମନ୍ତ ନାୟକ ମୁଖ୍ୟ ବକ୍ତା, କମରେଡ ପ୍ରଫୁଲ୍ଲ ନାୟକ, ମଳୟ ପଣ୍ଡା, ଧୀରେନ୍ଦ୍ର ଜେନା, ସୁରେନ୍ଦ୍ର ମଲ୍ଲିକ, ଭଗବାନ ପଣ୍ଡା, ରଞ୍ଜନ ସାହୁ, ନିମାଇ ନାୟକ, ସଂଗ୍ରାମ ଜେନା, ସାହିତ୍ୟିକ ନାରାୟଣ ଚନ୍ଦ୍ର ନାୟକ, ସାମ୍ବାଦିକ ସୁଜିତ କୁମାର ମଲ୍ଲିକ, ଭୁବନ ମୋହନ ମହାନ୍ତି, ଜ୍ଞାନରଞ୍ଜନ ଓଝା, ଯାଜପୁର ଜିଲ୍ଲା କ୍ରୀଡ଼ା ସଂସଦର ପୂର୍ବତନ ସମ୍ପାଦକ ଦୁର୍ଯ୍ୟୋଧନ ରାଉତ, ବ୍ୟଙ୍ଗକବି ବାଇଧର ମାଝୀ, ସାମ୍ବାଦିକ ପ୍ରଫୁଲ୍ଲ କୁମାର ପାତ୍ର, ପ୍ରହ୍ଲାଦ ଦେଓ ପ୍ରମୁଖ ଉପସ୍ଥିତ ଥିଲେ। ଶେଷରେ ତାଙ୍କର ପୁତ୍ର ସାମ୍ବାଦିକ ଶ୍ୟାମଳେନ୍ଦୁ ପାତ୍ର ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ବ୍ୟାସନଗରରୁ ଆଶୁତୋଷ ବଳ ଏବଂ ଭୁବନ ମୋହନ ମହାନ୍ତିଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।